ନା କୁହନ୍ତୁ।
ରାଖୀରମଣୀ ନାୟକ। ଘର ଯାଜପୁର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 20 ବର୍ଷ ମୋତେ ଡାଇବେଟିସ୍ ହେଇଥିଲା। ମୁଁ ଇନ୍ସୁଲିନ୍ ନେଉଥିଲି ଆଉ ଏବେ ବି ଔଷଧପତ୍ର ଖାଉଥିଲି। ଏବେ 3 ଜାନୁଆରୀ 1 ଯାଇଥିଲୁ ଜଗନ୍ନାଥ ମନ୍ଦିର, ଯାଇଥିଲୁ ଜଗନ୍ନାଥ ମନ୍ଦିର। ସେଠି ମୁଁ ଭୋଗରାଗ କରିସାରି ମୁଁ ନନା ମନକୁ କ'ଣ ଆଇଲା, ନନା ମୋତେ ଟିକେ ପାଣି ବୁଲେଇ ଦିଅନି, ତାଙ୍କ କତିରେ ଛାଡ଼ି ଦିଅନି, ମୁଁ ଆଉ ଇନ୍ସୁଲିନ୍ ନେଇପାରିବି ନାହିଁ, ଆଉ ମୋତେ ଟିକେ ପାଣି ବୁଲେଇ ଦିଅ। ନନା ସେଇଠୁ ପାଣି ବୁଲେଇ ଦେଲେ। ସେଇଦିନଠୁ ଆସିକି ମୁଁ ସେଇଦିନ ସନ୍ଧ୍ୟାବେଳେ ମୋ ବଡ଼ ଝିଅକୁ କହିନି, ମୁଁ ହେ ମୁଁ ଆଉ ଖାଇବିନି ଔଷଧ, ମୋତେ ନନା ପାଣି ବୁଲେଇ ଦେଇଛନ୍ତି, ମୁଁ ଛାଡ଼ିଦେନି। ସେଇଠୁ କହିଲେ ତୁ ଜୟ ଜଗନ୍ନାଥ ଦେଖୁଛୁ? ମୁଁ ନା, ମୁଁ କାହିଁ ତ ଜାଣିନାହିଁ ସେ ଚ୍ୟାନେଲ୍ ଚାଲିଛି ବୋଲି। ସେଇଠୁ ମୋ ଝିଅ ଚ୍ୟାନେଲ୍ ନମ୍ବର ଦେଲା, କହିଲା ଏଇଥର। ସେଇଦିନଠୁ ନନା ମୁଁ ଲଗାଉଛି, ଲଗେଇକି ରାତି 4ଟାରୁ ଉଠିକି ଗାଧଉଛି, ତାଙ୍କର 9 ମାଳେ ମାନେ ଜପ କରୁଛି। 5:30ରୁ ଯେମିତି ନନା ଆସୁଛନ୍ତି, ଦୁଆର ଫିଟା ସରିଯାଉଛି। କେଉଁଦିନ 5ଟା, କେଉଁଦିନ 5:30ରେ ଦୁଆର ଫିଟଉଛନ୍ତି। ଦେଖି ସାରିକି ମୁଁ ପଳେଇ ଯାଉଛି ଚାଲିବାକୁ। 2 କିଲୋମିଟର ଚାଲେ, ପୁଣି 2 କିଲୋମିଟର ଫେରିକି ଆସେ। ଆସିକି ଦେଖିଲା ବେଳକୁ ଆଳତି ହେଉଥାଏ, ଦେଖେ, ତାଙ୍କ ନିର୍ମାଲ୍ୟ ପାଉଛି, ମେଡ଼ିସିନ ଖାଇନେ, ଖୁବ୍ ଭଲରେ ମୁଁ ଅଛି। ଆଜି ଆସିଛି, ମୁଁ ତାଙ୍କ ଛଡ଼ା ତୁଳସୀ ନେବି। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି, ଖାଲି ମୋ ପରିବାରକୁ ଟିକେ ଭଲ ରଖିଥାନ୍ତୁ, ମୋ ପିଲା ଛୁଆଙ୍କୁ ଟିକେ ଭଲ ରଖିଥାନ୍ତୁ। ମୋର ବି ଡର ରହୁଛି କେତେବେଳେ ମୋର କ'ଣ ହେଇଯିବ କି ମୁଁ ବି ସାରେ।
ଶୁଭୁଛି ଯାହା କହୁଛ? ମତେ ତ ଶୁଭୁନି।
ସାରେ ମୁଁ ସାରେ ମୁଁ
ଶୁଭୁଥିବ ମୁଁ ଜାଣିନି। ଆଉ ସାରେ କ'ଣ? ମହାପ୍ରଭୁଙ୍କୁ ତ ମୁଣ୍ଡିଆ ମାରିଲ ଗଲା, ଆଉ ସାରେ କଣ କରିବେ?
ଆଉ ସାରେ ମୁଁ ବି ଆଶାରେ ଅଛି।
ଆଶା କ'ଣ ରଖିଛ?
ଆଶାରେ ଅଛି।
ଆଶାରେ ଅଛ? ମୁଁ ନିରାଶା ହେଇଯାଇଥିଲି। ଯାହା ହଉ, ମା ଆଶାରେ ଅଛନ୍ତି। ସମସ୍ତଙ୍କ ଆଶା ପୂରଣ କରିବାକୁ ପଡୁଛି। ହଉ କରୁତ ଏମିତି ସମସ୍ତଙ୍କ ଆଶାକୁ ପୂରଣ କରୁତ। ଆଶା ଦିଦି ଆମର, ଆଶା ଦିଦି ଆଶା ନିଶ୍ଚୟ ପୂରଣ କରିବେ। ଭଲ ନାଁଟିଏ। ଆଉ ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।